ଆଇସିୟୁ ସିସିୟୁ ପାଇଁ ଆସିବ ନୂଆ ଏସ୍ଓପି। ଗାଇଡଲାଇନ୍ ପ୍ରସ୍ତୁତ ପାଇଁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ରୋଗୀ ସଂଖ୍ୟା ବୃଦ୍ଧି ସହ ତାଳ ଦେଇ ରାଜ୍ୟ ତଥା ଦେଶରେ ସରକାରୀ ବେସରକାରୀ ମେଡିକାଲ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ସରକାରୀ ମେଡିକାଲରେ ଗୋଟିଏ ନିୟମ ପାଳନ ହେଉଥିବା ବେଳେ ବେସରକାରୀ ମେଡିକାଲରେ ଭିନ୍ନ ନିୟମ ପାଳନ ହେଉଥିବା ଦେଖିବାକୁ ମିଳିଛି। ଆଇସିୟୁ ସିସିୟୁ ୟୁନିଟ୍କୁ ନେଇ କରାଯାଉନି ସଚେତନତା, ଯାହାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଅନେକ ସମୟରେ ରହୁନାହିଁ ତାଳମେଳ। ରୋଗୀଟିଏ ଆଇସିୟୁକୁ ଗଲା ପରେ ଭିତରେ କ'ଣ ଚିକିତ୍ସା ଚାଲିଛି, ରୋଗୀକୁ କେଉଁ ଔଷଧ ଦିଆଯାଉଛି, ଏନେଇ ସମ୍ପର୍କୀୟଙ୍କୁ କୌଣସି ସୂଚନା ପ୍ରଦାନ କରାଯାଉନି। ଏପରିକି ରୋଗୀର ମୃତ୍ୟୁ ପରେ ମଧ୍ୟ ପରିବାର ଲୋକଙ୍କୁ ମିଛ କହି ଘରୋଇ ମେଡିକାଲଗୁଡ଼ିକ ଟଙ୍କା ଲୁଟୁଥିବା ନେଇ ଖବର ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ସେପରି ମୋଟ ଶଯ୍ୟାର 10% ଆଇସିୟୁ ରଖିବା ନିୟମକୁ ମଧ୍ୟ ଅବମାନନା କରାଯାଉଛି। 2016 ମସିହାର ଏକ ଘଟଣାକୁ ନେଇ ରାଜ୍ୟମାନଙ୍କୁ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିରେ କେଉଁ ରୋଗୀ ଆଇସିୟୁରେ ଆଡମିସନ ହେବେ, ଆଇସିୟୁ ସିସିୟୁର ସମୟସୀମା କ'ଣ ରହିବ, ରୋଗୀଙ୍କୁ କେବେ ଡିସଚାର୍ଜ କରାଯିବ, ରୋଗୀଙ୍କ ସମ୍ପର୍କୀୟଙ୍କୁ ପ୍ରତି ଅଧଘଣ୍ଟାରେ ତଥ୍ୟ ପ୍ରଦାନ କରାଯିବ।
ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଆମକୁ ଗୋଟେ ତିଆରି କରିବାକୁ ପଡ଼ିବ, ଯେଉଁଟାକି ସୁପ୍ରିମକୋର୍ଟର ରାୟ ଅନୁସାରେ ସେଇ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଆମେ ସବମିଟ୍ କରିବୁ। ଆଉ ସେଇଟା ଏପ୍ରୁଭ୍ ହେବା ପରେ ଆମ ରାଜ୍ୟର ସମସ୍ତ ହସ୍ପିଟାଲ ସେ ଗୋଟିଏ ଷ୍ଟାଣ୍ଡାର୍ଡ଼କୁ ପାଳନ କରି ତାର ଆଇସିୟୁ କାର୍ଯ୍ୟକ୍ରମ ଚଳେଇବେ। ନାଇଁ, ସୁପ୍ରିମକୋର୍ଟ କିଛି କହିନାହାନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଆପଣ ଗୋଟେ ତିଆରି କରିବେ, କରିକି ସବମିଟ୍ କରିବେ। ସବୁ ରାଜ୍ୟରୁ ସମସ୍ତେ ସବମିଟ୍ କରିବା ପରେ ଦେ will decide କେଉଁଟା ଏପ୍ରୁଭ୍ ହେବ, କର ସାରା କଣ୍ଟ୍ରି ପାଇଁ ହେବ କି ଆମ ଷ୍ଟେଟ୍ ପାଇଁ ଅଲଗା ହେବ, that will be decided.
ସିଏ ଯେଉଁ ମେକାନିଜିମ୍ ଯେଉଁ ଆଇସିୟୁରେ କରାହେଇଛି, ଯେଉଁ ଆମେ ଅନ୍ଧକାରରେ ରହିଯାଉଛେ, ପେସେଣ୍ଟର କ'ଣ କରିବା ଦରକାର, କେତେବେଳେ ଅଧିକ ଚିକିତ୍ସା ହେଇଯାଉଛି ତ କେତେବେଳେ କମ୍ ଚିକିତ୍ସା ବି ହେଉଛି, କେତେବେଳେ ସୁବିଧା ଫାସିଲିଟି ନଥାଇକିରି ମଧ୍ୟ ଆଇସିୟୁ ଭିତରକୁ ଲୋକ ଯାଉଛନ୍ତି, କ'ଣ ନା ଆଇସିୟୁର ସୁବିଧା ଦିଆଯିବ, କିନ୍ତୁ ଦେଖିଲା ବେଳକୁ ଆଇସିୟୁରେ ଯାହା ଯାହା ଦରକାର ସେଠି ଆଭେଲେବୁଲ୍ ନଥାଇପାରେ। ଏଇ ଜିନିଷ ଗୁଡ଼ାକୁ ସୁପ୍ରିମକୋର୍ଟ ନେଇକରି କହିଲେ ତୁମେ ଗୋଟେ ପ୍ରୋଟୋକଲ୍ ଗୋଟେ ତିଆରି କର। ଆମେ କରିଥିଲୁ 2018 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେତେବେଳେ ପ୍ରଥମ କରିକିରି ଆମେ ନୋଟିଫାଏ କରିଥିଲୁ କ'ଣ କ'ଣ କରିବା କଥା, କ'ଣ କ'ଣ ନାହିଁ। ଏବେ ଆଉ ସେଇ କେସ୍ଟିକି ଆଉ ଥରେ ସେ ରିଟ୍ରାଇଭ୍ କରିକିରି ରିଭାଇଭ୍ କରିକିରି ସେ ଏବେ କହିଛନ୍ତି ନା ସେମିତି ହେବନି, ଓଡ଼ିଶାର ସମସ୍ତ ଅଞ୍ଚଳରୁ ଯେତେକ ମେଡ଼ିକାଲ କଲେଜ ଅଛି, ଯେତେକ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଯେତେକ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁଗୁଡ଼ାକ ସବୁ ଅଛି, ସମସ୍ତଙ୍କର ଲୋକ ଯେଉଁମାନଙ୍କର ଆଇସିୟୁ ଉପରେ ନଲେଜ ଅଛି ସମସ୍ତେ ଆସିକିରି ଗୋଟେ କନଫରେନ୍ସ କରିବେ, ଷ୍ଟେଟ୍ ଲେଭେଲ୍ ରିଜିଓନାଲ୍ କନଫରେନ୍ସ।
2018 ମସିହାରେ ଓଡ଼ିଶା ସରକାର ସରକାରୀ ଓ ଘରୋଇ ମେଡିକାଲମାନଙ୍କ ପାଇଁ ଏକ ପ୍ରୋଟୋକଲ ଆଣିଥିଲେ। ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ମେଡିକାଲଗୁଡ଼ିକ ଗାଇଡଲାଇନ୍ ପ୍ରସ୍ତୁତ କରି ପ୍ରଦାନ କରିବେ। ଏନେଇ ଓଡ଼ିଶାର ସମସ୍ତ ସରକାରୀ, ଘରୋଇ, କର୍ପୋରେଟ୍ ମେଡିକାଲଗୁଡ଼ିକ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ବର୍ଷକ ମଧ୍ୟରେ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ତଥ୍ୟକୁ ଅନୁଶୀଳନ କରାଯାଉଛି। ଏସ୍ଓପି ଆସିବା ପରେ ଉଭୟ ସରକାରୀ ଓ ଘରୋଇ ମେଡିକାଲଗୁଡ଼ିକ ଗୋଟିଏ ନିୟମରେ ଅନୁବନ୍ଧିତ ହେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସଚିବ।
ଆଇସିୟୁରେ ମାନେ ହସ୍ପିଟାଲରେ କେତେ ବେଡ଼୍ ରହିବା କଥା, କେତେ ବେଡ଼୍ରେ କେତିକି ନର୍ସିଂ ରହିବା କଥା, କେତିକି ଡକ୍ଟର ରହିବା କଥା ଏବଂ କେତିକି ଆଟେଣ୍ଡାଣ୍ଟ ରହିବା କଥା ଏବଂ ସପୋର୍ଟିଂ ଷ୍ଟାଫ୍ସ କେତେ ରହିବା କଥା ଏବଂ କ'ଣ କ'ଣ କ୍ରାଇଟେରିଆ ହେଉଛି ଆଇସିୟୁରେ କେଉଁ କେଉଁ ରୋଗୀମାନେ ଆଡ଼ମିସନ୍ ହେବା ଉଚିତ। ICU is a double edged, ଯାହାର ଦରକାର ନାହିଁ ଯଦି ଆମେ ଆଇସିୟୁରେ ଭର୍ତ୍ତି କରିବା ତାହେଲେ ବି କ୍ଷତି ହୁଏ ଏବଂ ଯାହାର ଦରକାର ଅଛି ତାକୁ ନ ରଖିଲେ ବି ମଧ୍ୟ ତାର କ୍ଷତି ହୁଏ।
ସ୍ପେଶାଲି ଆମର ICU care and emergency care ଆମେ ଆଉ ଟିକେ ଭଲ ଭାବରେ କେମିତି କରିପାରିବୁ, ସେଥିରେ କ'ଣ କ'ଣ ଦରକାର ଅଛି, କି ପ୍ରକାରର ଟ୍ରେନିଂ ଦରକାର ଅଛି, କି ପ୍ରକାରର ସ୍କିଲ୍ ଦରକାର ଅଛି, ୟା ଉପରେ ଆମେ ବହୁତ ଡିଟେଲ୍ ଡିସ୍କସନ୍ କରିବୁ ଆଜି। ଏବଂ ଆମର ଆଶା ରହୁଛି ଯେ ଗୋଟେ ଭଲ ଏସ୍ଓପି, ଅପଡେଟେଡ୍ ଏସ୍ଓପି ଆମେ ବାହାର କରିପାରିବୁ।
ନୂଆ ଏସ୍ଓପି ଆସିବା ପରେ ଆଗକୁ ନିୟମ ମାନୁନଥିବା ମେଡିକାଲଗୁଡ଼ିକ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ଅପେକ୍ଷା।